ମାଙ୍କଡ଼ ଓ କୁମ୍ଭୀର ପାର୍ଟ 2, ଏକ ନୂତନ ବନ୍ଧୁତାର ଆରମ୍ଭ। ପାର୍ଟ 1ର ସାରାଂଶ। ଗୋଟିଏ ଚତୁର ମାଙ୍କଡ଼ ଓ କୁମ୍ଭୀର ଭଲ ବନ୍ଧୁ ଥିଲେ। ମାଙ୍କଡ଼ ପ୍ରତିଦିନ ଗଛରୁ ମିଠା ଫଳ ତୋଳି କୁମ୍ଭୀରକୁ ଖୁଆଉଥିଲା। କିନ୍ତୁ ଦିନେ କୁମ୍ଭୀରର ସ୍ତ୍ରୀ ମାଙ୍କଡ଼ର ହୃଦୟ ଖାଇବାକୁ ଯୋଜନା କଲା। କୁମ୍ଭୀର ଛଳନାରେ ମାଙ୍କଡ଼କୁ ନଦୀ ପାର କରିବାକୁ ଚେଷ୍ଟା କଲା। କିନ୍ତୁ ମାଙ୍କଡ଼ ନିଜ ବୁଦ୍ଧିମତ୍ତାରେ ଜୀବନ ବଞ୍ଚାଇ ଗଛ ଉପରକୁ ଫେରିଆସିଲା। ଏହି ଛଳନାରେ ସେମାନଙ୍କ ବନ୍ଧୁତ୍ୱ ଶେଷ ହୋଇଗଲା। ଏବେ ପ୍ରଶ୍ନ ଉଠେ କି କୁମ୍ଭୀର ଓ ମାଙ୍କଡ଼ ପୁନର୍ବାର ବନ୍ଧୁ ହୋଇପାରିବେ କି? ଚାଲନ୍ତୁ ପାର୍ଟ 2ରେ ଜାଣିବା। ପାର୍ଟ 2ର କାହାଣୀ। କୁମ୍ଭୀରକୁ ନିଜ ଭୁଲର ଅନୁତାପ ହେଲା। ସେ ବୁଝିଲା ଯେ ଲୋଭ ଓ ଛଳନା କୌଣସି ସମ୍ପର୍କକୁ ନଷ୍ଟ କରିଦେଇପାରେ। ସେ ପ୍ରତିଦିନ ନଦୀ କୂଳକୁ ଯାଇ ମାଙ୍କଡ଼କୁ ଡାକିଲା ଓ ନିଜ ଭୁଲ ପାଇଁ କ୍ଷମା ମାଗିଲା। ପ୍ରଥମେ ମାଙ୍କଡ଼ ତାର କଥାକୁ ଗୁରୁତ୍ୱ ଦେଲା ନାହିଁ। କିନ୍ତୁ କୁମ୍ଭୀରର କ୍ଷମା ପ୍ରାର୍ଥନା ଛଳନା ନଥିଲା। ସେ ପ୍ରତିଦିନ ନଦୀ କୂଳରେ ଅପେକ୍ଷା କରୁଥିଲା ମାଙ୍କଡ଼ ସହ ପୁନର୍ବାର ବନ୍ଧୁତା କରିବା ପାଇଁ। ଧୀରେ ଧୀରେ ମାଙ୍କଡ଼କୁ ଅନୁଭବ ହେଲା ଯେ କୁମ୍ଭୀର ନିଜ ଛଳନା ପାଇଁ ସତରେ ଅନୁତାପ କରୁଛି। ଦିନେ ମାଙ୍କଡ଼ କହିଲା, "ମୁଁ ତୁମକୁ କ୍ଷମା କରିପାରିବି, କିନ୍ତୁ ଆମେ ବନ୍ଧୁ ସେବେ ହେବା ଯେତେବେଳେ ତୁମେ ମୋତେ ସତ୍ ହୃଦୟରେ ବିଶ୍ୱାସ ଦେବ ଯେ ତୁମେ ଆଉ କଦାପି ଛଳନା କରିବ ନାହିଁ।" କୁମ୍ଭୀର ମାଙ୍କଡ଼କୁ ପ୍ରତିଶ୍ରୁତି ଦେଲା ଯେ ସବୁବେଳେ ସତ୍ୟ, ଭରସାର ସହ ସମ୍ପର୍କ ରକ୍ଷା କରିବ। ଧୀରେ ଧୀରେ ଉଭୟଙ୍କ ବନ୍ଧୁତ୍ୱ ପୁନର୍ବାର ପୂର୍ବପରି ହୋଇଗଲା। ଏବେ ସେମାନେ ପ୍ରତିଦିନ ନଦୀ କୂଳରେ ଦେଖା ହେଉଥିଲେ, ଖେଳୁଥିଲେ ଓ କଥା ହେଉଥିଲେ। ବେଳେବେଳେ କୁମ୍ଭୀର ମାଙ୍କଡ଼କୁ ନିଜ ପିଠିରେ ବସାଇ ନଦୀ ଭ୍ରମଣ କରାଉଥିଲା ଓ ମାଙ୍କଡ଼ ଗଛ ଉପରେ ଚଢ଼ି କୁମ୍ଭୀର ପାଇଁ ତାଜା ଫଳ ତୋଳୁଥିଲା। ଦିନେ ମାଙ୍କଡ଼ କୁମ୍ଭୀରକୁ କହିଲା ଯେ ତାହାର ବିବାହ ହେବାକୁ ଯାଉଛି। ମାଙ୍କଡ଼ କହିଲା ଯେ ସେ ନିଜ ବିବାହରେ ନଦୀର ପଦ୍ମଫୁଲରେ ସଜାଇବାକୁ ଚାହୁଁଛି। କୁମ୍ଭୀର ତାକୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଲା। ପରଦିନ କୁମ୍ଭୀର ମାଙ୍କଡ଼କୁ ନିଜ ପିଠିରେ ବସାଇ ନଦୀ ମଧ୍ୟକୁ ନେଲା। ମାଙ୍କଡ଼ କୁମ୍ଭୀରର ପିଠି ଉପରେ ଠିଆ ହୋଇ ସବୁଠାରୁ ସୁନ୍ଦର ଓ ତାଜା ପଦ୍ମଫୁଲ ତୋଳିଲା। ଉଭୟେ ମିଶି ବିବାହ ସାଜସଜ୍ଜା ପାଇଁ ଫୁଲ ସଂଗ୍ରହ କଲେ। ବିବାହ ଦିନ କୁମ୍ଭୀର ଓ ତାର ସ୍ତ୍ରୀ ମାଙ୍କଡ଼ର ବିବାହରେ ଯୋଗ ଦେଲେ। ସେମାନେ ମାଙ୍କଡ଼ ଓ ତାର ବିବାହିତାଙ୍କ ପାଇଁ ପଦ୍ମଫୁଲର ସୁନ୍ଦର ମଣ୍ଡପ ସଜାଇଲେ। ସେମାନଙ୍କ ବନ୍ଧୁତା, ଏକତା ଜଙ୍ଗଲର ସମସ୍ତ ପ୍ରାଣୀଙ୍କ ପାଇଁ ଏକ ଉଦାହରଣ ହୋଇଗଲା। ଶିକ୍ଷା: ସତ୍ୟ ବନ୍ଧୁତାରେ କ୍ଷମା, ବିଶ୍ୱାସ ଓ ପରସ୍ପରକୁ ସାହାଯ୍ୟ କରିବା ଆବଶ୍ୟକ। ଏଭଳି ସମ୍ପର୍କ ପ୍ରତ୍ୟେକ କଷ୍ଟକୁ ଅତିକ୍ରମ କରିପାରେ। ପାର୍ଟ 1ର ଲିଙ୍କ ଡିସ୍କ୍ରିପସନରେ ଅଛି। ସେଠାରୁ ଆପଣ ପାର୍ଟ 1ର ପୁରା ଭିଡ଼ିଓ ଦେଖିପାରିବେ। ଆମେ ଆଶା କରୁଛୁ ଯେ ଏହି କାହାଣୀ ଆପଣଙ୍କୁ ଭଲ ଲାଗିଥିବ। ଯଦି ହଁ, ତେବେ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ କମେଣ୍ଟରେ କୁହନ୍ତୁ।